ପାକେଲପଡ଼ା ସେବା ସମବାୟ ସମିତି ଅନ୍ତର୍ଗତ ତିଲେଇମାଲ ଗ୍ରାମ ପଞ୍ଚାୟତର କାଦୋଦରଠାରେ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ସେବା ସମବାୟ ସମିତିର ସ୍ଥାୟୀ ସଭାପତି ଅଜିତ ପଟେଲ ସଭାପତିତ୍ୱ କରିବା ସହ ଆନ୍ତର୍ଜାତିକ ସମବାୟ ବର୍ଷ ଅବସରରେ ପତାକା ଉତ୍ତୋଳନ କରି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ପାଦକ ଅଜୟ ପଟେଲ ବାର୍ଷିକ ସାଧାରଣ ସଭାର ବିବରଣୀ ପଠନ ଓ ପ୍ରୋଜେକ୍ଟ ଉପସ୍ଥାପନ ଏବଂ ସେବା ସମବାୟ ସମିତିର ଆୟ ବ୍ୟୟର ହିସାବ ଉପସ୍ଥାପନ କରିଥିଲେ। ଆୟ ବ୍ୟୟ ପଠନରେ ସେବା ସମବାୟ ସମିତି ଲାଭାଂଶରେ ଚାଲୁଥିବା ତଥ୍ୟ ପ୍ରକାଶ କରିଥିଲେ। ଯେହେତୁ ସେବା ସମବାୟ ସମିତି ଲାଭାଂଶରେ ଚାଲୁଥିବାରୁ ସମସ୍ତ ସଭ୍ୟ ସଭ୍ୟା ସନ୍ତୋଷ ପ୍ରକାଶ କରିଥିଲେ। ଚଳିତ ବର୍ଷ ଧାନ ସଂଗ୍ରହ ପାଇଁ ତିଲେଇମାଲ ଗ୍ରାମ ପଞ୍ଚାୟତର ଚାଷୀମାନେ ପଞ୍ଜୀକରଣ ସଠିକ୍ ଭାବରେ କରିନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ। ତାପରେ ସମ୍ପାଦକ ଶ୍ରୀ ପଟେଲ ଉତ୍ତର ରଖିଥିଲେ ଯେ, ଯେହେତୁ ତିଲେଇମାଲ ଗ୍ରାମ ପଞ୍ଚାୟତଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପଞ୍ଜୀକରଣ ଓ ଧାନ କ୍ରୟ କରୁଥିବାରୁ ତାର ସଠିକ୍ ବିବରଣୀ ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରଦାନ କରିବେ ବୋଲି ସଭାକୁ ସେ ଜଣାଇଥିଲେ। ଚଳିତ କିଛି ବର୍ଷ ଧରି ଜଳ ସେଚନର ସୁବ୍ୟବସ୍ଥା ହେଇଥିବାରୁ ଚାଷୀମାନେ ଧୀରେ ଧୀରେ ରବି ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ସେ ଦୃଷ୍ଟି ରଖି ଆଗାମୀ ରବି ଋତୁରେ ଚାହିଦା ମୁତାବକ ସାର ପ୍ରଦାନ କରିବାକୁ ସଭ୍ୟମାନେ ଶ୍ରୀ ପଟେଲଙ୍କୁ ଅନୁରୋଧ କରିଥିଲେ। ସେବା ସମବାୟ ସମିତିର ସଭ୍ୟ ସଭ୍ୟା ସଂଖ୍ୟା ବଢ଼ି ବଢ଼ି ଚାଲୁଥିବାରୁ ସଭ୍ୟ ସଭ୍ୟାମାନେ ଉଦ୍ବେଗ ପ୍ରକାଶ କରିଥିଲେ। ତା ସହ ଶୀଘ୍ର ପରିଶୋଧ କରିବା ପାଇଁ ସଭାପତି ଓ ସମ୍ପାଦକ ସଭ୍ୟମାନଙ୍କୁ ନିୟମିତ ହେବା ପାଇଁ ନିବେଦନ କରିଥିଲେ। ଉତ୍ତରରେ ସଭାରେ ଉପସ୍ଥିତ ଥିବା ହେମନ୍ତ ସାଗର କୁମରା ନିର୍ଦ୍ଦେଶକ ଏବଂ ସଭାକୁ ଯୋଗାଇଲେ ଖୁବ୍ ଶୀଘ୍ର ବ୍ୟାଙ୍କ ଦ୍ୱାରା କେତେକ ପରିଶୋଧ ବ୍ୟବସ୍ଥା ଯୋଜନା ଲାଗୁ କରାଯିବାର ସୂଚନା ପ୍ରଦାନ କରିଥିଲେ ଏବଂ ଖିଲାପି ଚାଷୀମାନଙ୍କୁ ଉକ୍ତ ଯୋଜନାରେ ସହାୟକ ହୁଅନ୍ତୁ ବୋଲି ଜଣାଇଥିଲେ। ଏହି ସଭାରେ ପାକେଲପଡ଼ା ସେବା ସମବାୟ ସମିତି ଅନ୍ତର୍ଗତ ପାକେଲପଡ଼ା ଓ ତିଲେଇମାଲ ଗ୍ରାମ ପଞ୍ଚାୟତର ଶତାଧିକ ସଭ୍ୟସଭ୍ୟା ଅଂଶଗ୍ରହଣ କରି ସେବା ସମବାୟ ସମିତିର ଉନ୍ନତି ଦିଗରେ ନିଜର ମତବ୍ୟକ୍ତ କରିଥିଲେ। ଏହି ବୈଠକରେ ଲଇକେରା ଶାଖା ପରିଚାଳକ ଶ୍ରୀ କୌଶିକ ପ୍ରଧାନ, ସେବା ସମବାୟର ନିର୍ଦ୍ଦେଶକ ପବିତ୍ର ମୋହନ ନାୟକ, ଉକିଆ କିଷାନ, ଭଗବତୀ ଜଗତ, ପୌଲସ୍ତି ପଟେଲ, ରମେଶ ଚନ୍ଦ୍ର ନାୟକ, ଶରତ ପଟେଲ, ଉଗ୍ରସେନ ପଟେଲ, ଉମାଶଙ୍କର ନାୟକ, ପବିତ୍ର ସାହୁ, କୁନ୍ତଳା କିଷାନ ପ୍ରମୁଖ ଉପସ୍ଥିତ ଥିଲେ। ସଭା ଶେଷରେ ସହ ସମ୍ପାଦକ ବିକାଶ କୁମାର ନାୟକ ସଭାକୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।